ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଉଦ୍ଘାଟନ ହେଲା ବାଲିକୁଦା ଏରସମା ନାଗରିକ ସମାଜ ସଙ୍ଘଠନ। ଦିନକୁ ଦିନ ଯେମିତି ସହରଠୁ ଗ୍ରାମ ସବୁଆଡ଼େ ଅଳିଆ ଆବର୍ଜନା ପଡ଼ି ରହୁଛି, ତାକୁ କେମିତି ସଫା କରାଯାଇ ସ୍ୱଚ୍ଛ ପରିବେଶ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ଉଦ୍ଘାଟନ ହୋଇଯାଇଛି ବାଲିକୁଦା ଏରସମା ନାଗରିକ ସମାଜ ସଙ୍ଘଠନ। ଆଜିର ଏହି ଉଦ୍ଘାଟନ ଦିବସରେ ପ୍ରଥମେ ବାଲିକୁଦା ବ୍ଲକର ରାହାଣ ପଞ୍ଚାୟତରେ କୋସିଦା ଗ୍ରାମର କିଛି କିଛି ଜାଗାରେ ପ୍ରଥମ କରି ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ସଂଗଠନ ମୂଳ ଲକ୍ଷ୍ୟ ହେଉଛି ବାହାରେ ପଡ଼ି ରହୁଥିବା ଅଳିଆ ଆବର୍ଜନାକୁ ସଫା କରି କେମିତି ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା।
ଆପଣ ପରିଚୟ ଦେବେ।
ଆଉ ମୋ ନାଁ ବିପିନ ବିହାରୀ ସାହୁ। ଆଉ ଏଇ ଯେଉଁ ବାଲିକୁଦା ଏରସମା ନାଗରିକ ସମାଜର ସାଧାରଣ ସମ୍ପାଦକ।
ଆଉ ଯେଉଁ ସ୍ୱଚ୍ଛ ଭାରତ ପାଇଁ ଆପଣ ମିଶନ ନେଇଛନ୍ତି, ଆପଣ କ'ଣ କହିବେ ତା ବିଷୟରେ?
ଆମେ ବିଶେଷ କରି ଆମର ଏଇ ଯେଉଁ ବାଲିକୁଦା ଏରସମା ନାଗରିକ ସମାଜ ସାମାଜିକ ସଂଗଠନ କରିଛୁ, ଆଉ ତାର ମୁଖ୍ୟ ଯେଉଁ ଗୋଲ ରହିଛି ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପରିବେଶ ପରିମଳ ଉପରେ ସାମାଜିକ କାର୍ଯ୍ୟକ୍ରମ ନିୟମିତ ଭାବରେ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଆଉ କିଏ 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 ସବୁ ସହାୟତା କରିଛନ୍ତି?
ଆଚ୍ଛା, ସେହି ମର୍ମରେ ଆମର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଏଇ ଆମ ଏରିଆର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ୱର ଦେବଙ୍କର ମନ୍ଦିର ପ୍ରାଙ୍ଗଣର ସଫାଇ କାର୍ଯ୍ୟକ୍ରମ ଆଜି ରଖାଯାଇଛି ସେଇ ମର୍ମରେ।
ଆଉ କିଏ କିଏ ସବୁ ସହାୟତା କରିଛନ୍ତି?
ଏଇ ଆମ ସମାଜର ଆମେ ଆମ ଯେଉଁ ସଂଗଠନ ଗଢ଼ିଛୁ ସେଥିରେ ଆମର ଅନେକ ବରିଷ୍ଠ ସଦସ୍ୟ ଅଛନ୍ତି ଆଉ ଯୁବ ବନ୍ଧୁମାନେ ମଧ୍ୟ ଅଛନ୍ତି। ତା ଭିତରେ ଆମେ କଳା ସାରେ, ପହଲି ସାରେ, ଆମର କୃଷ୍ଣବାବୁ, ପ୍ରଶାନ୍ତ ସାରେ, ଅମିୟ ଭାଇ ଆଉ ଅନ୍ୟ ଅନ୍ୟ ଯୁବ ବନ୍ଧୁମାନେ ସବୁ ଅଛନ୍ତି। ଏ ଯେଉଁ
ଆଉ ଯେଉଁ ଆଜି ଯେଉଁ ସଫେଇ ହେଉଛି, ଆପଣ କେତେ ଦୂର ଖୁସି ଅଛନ୍ତି?
ହଁ, ଆମେ ଏଥିରେ ବହୁତ ଖୁସି ଅଛୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଏଇଭଳି କାର୍ଯ୍ୟକ୍ରମ ନିୟମିତ ବିଭିନ୍ନ ଜାଗାରେ କରାଯିବା ପାଇଁ ମଧ୍ୟ ଯୋଜନା ଅଛି, ବାରମ୍ବାର କରାଯିବ। ଏଥିରେ ଆମର ବାଲିକୁଦାରୁ ମଧ୍ୟ ଅଛନ୍ତି କେଦାର ଭାଇ ଆଉ ମନୋଜ ଭାଇ, ଏସବୁ ଅଛନ୍ତି। ଆଉ ଆମର ବି ଉଦ୍ଦେଶ୍ୟ ରଖାଯାଇଛି ଏଇ ବାଲିକୁଦା ଏରସମା ର କନଷ୍ଟିଚୁଏନ୍ସିର ପ୍ରାୟ ବିଭିନ୍ନ ଲୋକଙ୍କ ବନ୍ଧୁମାନଙ୍କୁ ସବୁ ଯୋଗାଯୋଗ କରାହେଇଛି, ସେମାନେ ବି ଆମ ସହ ଯୋଗାଯୋଗ କରିଛନ୍ତି। ଏ ସଂଗଠନକୁ ଆହୁରି ବଢ଼େଇ ଆହୁରି ବଳିଷ୍ଠ କରି ଆଉ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରି ରଖାହେଇଛି। ଆଉ ଆମର କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି ଯେ ବାଲିକୁଦା ଏରସମା ଅଞ୍ଚଳର କୌଣସି ଯେମିତି ପିଲା ଅର୍ଥ ଅଭାବରୁ ହେଉ କିମ୍ବା କ୍ୱାଲିଟି ଶିକ୍ଷାଦାନ ଅଭାବରୁ ହେଉ ଉପଯୁକ୍ତ ଶିକ୍ଷା ଗ୍ରହଣରୁ ନ ବଞ୍ଚିଥିବେ, ଏଇଟା ଆମ ସଂଗଠନର ମୁଖ୍ୟ ଗୋଲ। ତା ଉପରେ ଆମର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରାର ରଖାଯାଇଛି। କିନ୍ତୁ ଆଜି ପ୍ରାଥମିକ କାର୍ଯ୍ୟକ୍ରମ ହିସାବରେ ଏହି ସଫାଇ କାର୍ଯ୍ୟକ୍ରମଟା।
ଆପଣ ପରିଚୟ ଦେବେ।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପାଢ଼ୀ।
କ'ଣ କହିବେ ଯେଉଁ ସ୍ୱଚ୍ଛ ଭାରତ ବିଷୟରେ ବାଲିକୁଦା ଏରସମାର?
ଇଏ ବହୁମୁଖୀ କାର୍ଯ୍ୟକ୍ରମ ସମ୍ମିଳିତ ଏକ ନୂତନ ଅନୁଷ୍ଠାନର ଆଜି ହେଉଛି ଆରମ୍ଭ ଦିନ। ଏହା ସମାଜ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ନିଶ୍ଚୟ ଏହାର ଭୂମିକା ବହୁତ ଗୁରୁତ୍ୱ ବହନ କରିବ। ଆଜିର ଏ ଦିନରେ ମୁଁ ଏ ଅନୁଷ୍ଠାନର ଏ ଯେଉଁ ବହୁମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପରିବେଶ ସଂକ୍ରାନ୍ତୀୟ ଅନେକ କାର୍ଯ୍ୟକ୍ରମ ଏଇ ବାଲିକୁଦା ଏରସମା ନାଗରିକ ସମାଜ ତରଫରୁ ଯେଉଁ ଉଦ୍ଘାଟନ ଉତ୍ସବ ଆଜି ପାଳନ ହେଲା, ସରପଞ୍ଚ ମହୋଦୟ ଯାହାର ଉଦ୍ଘାଟନ କଲେ, ଏହା ଏ ଅଞ୍ଚଳ ପାଇଁ ନିଶ୍ଚିତ ଏକ ଖୁସିର କଥା।
ଆଉ ମାନେ ସ୍ୱଚ୍ଛ ଭାରତ ପାଇଁ କେତେ ଲୋକ ଆପଣଙ୍କ ସହାୟତା ଅଛନ୍ତି ସ୍ୱଚ୍ଛ ଭାରତ କରିବା ପାଇଁ?
ବହୁତ ଲୋକଙ୍କର ତ ଇଚ୍ଛା ଅଛି ସମାଜର ସେବା କରିବା ପାଇଁ, କିନ୍ତୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁନି। ସମୟର ଏବଂ ତାଙ୍କ ଭିତରେ ଗୋଟେ ଆୱାରନେସ୍ ଯଦି ସୃଷ୍ଟି ହୁଅନ୍ତା, ଏମିତି ଅନେକ ଅନୁଷ୍ଠାନ ଯଦି ତିଆରି ହୁଅନ୍ତା, ନିଶ୍ଚିତ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ନିଶ୍ଚିତ ସାକାର ହୁଅନ୍ତା ଏବଂ ଏହାର ପରିବେଶ ଉପରେ ଗୋଟେ ଭଲ ପ୍ରଭାବ ପକାନ୍ତା।
ଆଉ ଆପଣ କେତେ ଦୂର ଖୁସି ଅଛନ୍ତି ଆଜି ଯେଉଁ ସ୍ୱଚ୍ଛ ଭାରତ ହେଉଛି?
ମୁଁ ତ ଅନେକ ଖୁସି, ଏମିତି ଅନୁଷ୍ଠାନରେ ସାମିଲ ହୋଇଥିବାରୁ ମୁଁ ନିଜକୁ ଗୌରବ ଅନୁଭବ କରୁଛି। ଏମିତି ଯୁବ ସମାଜ, ବରିଷ୍ଠ ନାଗରିକମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଏମିତି ଅନୁଷ୍ଠାନ ଯଦି ଗଢ଼ନ୍ତେ, ଦେଶ ଜାତି ପାଇଁ ଏହା ଏକ ନିଶ୍ଚୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ।
ଆପଣ ପରିଚୟ ଟିକେ ଦେବେ।
ନଳିନୀ ପ୍ରଭା ପାଢ଼ୀ।
ଆଉ କ'ଣ କହିବେ ଯେଉଁ ଗେଷ୍ଟ ହିସାବରେ ଆସିଛନ୍ତି ସ୍ୱଚ୍ଛ ଭାରତ ହେବା ପାଇଁ, ଆଉ କ'ଣ କହିବେ ତା ବିଷୟରେ?
ମୁଁ ଏଥିରେ ବହୁତ ଖୁସି। ଏଇ ଯେଉଁ ବାଲିକୁଦା ଏରସମାର ଯୁବ ସମାଜ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବହୁତ ଭଲ କଥା ଇଏ। ମୁଁ ବହୁତ ଖୁସି ଅଛି। ମୋ ତରଫରୁ ଆପଣମାନଙ୍କୁ ଯାହା ସାହାଯ୍ୟ ଦରକାର ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ଆଉ କେତେ ଦୂର ଖୁସି ଅଛନ୍ତି ମାନେ ଆପଣଙ୍କ ଇଲାକା, ଆପଣଙ୍କ ଏରିଆରେ ସବୁ ସଫା ମାନେ ସହାୟତା ସବୁ ମାନେ ସ୍ୱଚ୍ଛ ଭାରତ ଚାଲିଛି?
ଆମର ଇଏ ଗ୍ରାମରେ ଯେଉଁ ହେଉଛି ଯେଉଁ ସ୍ୱଚ୍ଛ ଭାରତ, ଏଥିରେ ମୁଁ ବହୁତ ଖୁସି ଅଛି।
ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।